ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ କାଲି କିଛି ଭିଡ଼ିଓ କରିନଥିଲି, କାହିଁକିନା ମୁଁ ଯେଉଁ ଯାଇଥିଲି ସଣ୍ଡେରେ ଯେଉଁ ଭିଡ଼ିଓଟା ମୁଁ ପୋଷ୍ଟ କରିଥିଲି, ଆଜି ଦେଖିଥିବେ। ତ ସେଇ ଭିଡ଼ିଓରେ ହେଉଛି ଯେଉଁ ଜନ୍ମଦିନ ପାଇଁ ବର୍ଥଡ଼େରେ ଯାଇଥିଲି। ତ ସେଇ ଯେଉଁଦିନ ରାତିରେ ଫେରିଲୁ, ରାତି 10ଟା ବେଳେ ଫେରିଲୁ। ଆଉ ଫେରିଲା ପରେ ମାନସୀର ଦେହ ବହୁତ ଖରାପ ହେଇଗଲା ହଠାତ୍ କି, କାହିଁକି ନା ହଠାତ୍ କି ଘରେ ଆସି ପହଞ୍ଚିଲା ଆଉ କହିଲା ମୋ ପେଟ କାଟୁଛି ବୋଲି କହିଲା। ତ ତା ପେଟ ଖରାପ ହେଇଯାଇଥିଲା, ମାନେ ପେଟ କାଟୁଥିଲା, ମାନେ ମୋତେ ଲାଗୁଛି ତାକୁ ବୋଧେ ଦୃଷ୍ଟି ହେଇଗଲା। ଆଉ ଆସିକି ବାନ୍ତି ଫାନ୍ତି ପ୍ରବଳ କଲା। ରାତି ସାରା ବିଲକୁଲ ମୋତେ ଶୁଆଇ ଦେଇନାହିଁ। ଆଉ 4:30, ଭୋର 4:30 ବେଳେ ଯାହା ଟିକେ ଶୋଇଲା। ସେ ବି ଘଣ୍ଟେ 2 ଘଣ୍ଟା ମାତ୍ର ଶୋଇଛି, ତାପରେ ଉଠି ପଡ଼ିଲା। ଆଉ ତାର କ'ଣ କ'ଣ ହେଲା ତାକୁ ମୋତେ ଲାଗୁଛି ଯାହା ଯିଏକି ତାକୁ ଟିକେ ଦୃଷ୍ଟି ହେଇଯାଇଛି, କାହିଁକିନା ସେ ଫେରିଲା ରାତି 10ଟାରେ ଯେହେତୁ, ତ ଏବେ ତ ନାଇଟ୍ କର୍ଫ୍ୟୁ ହେଇଗଲାଣି। ତ ସେ ଯେତେବେଳେ ଫେରିଥିଲା ସୁନସାନ ଏ ଜାଗାଟା ଥିଲା, ସେଥିପାଇଁ ମୋତେ ଲାଗୁଛି ଛୋଟ ଛୁଆ, ତାପରେ ସେ ସେଠି ବେଶୀ ଖେଳୁଥିଲା ବି ସୁଦ୍ଧା। ତ ଏମିତି ବୋଧେ ତାକୁ ଦୃଷ୍ଟି, ମୋତେ ଯାହା ଲାଗୁଛି ତାକୁ ଦୃଷ୍ଟି ହେଇଯାଇଥିଲା। ତାକୁ ମାନେ ଏମିତି ବାବାଙ୍କ ବିଭୂତି ଦେଇକି ମୁଁ ତାକୁ ଇଏ କରିଥିଲି। ଆଉ ସେଇ ତା ପରଠୁ ସେ ବହୁତ ଚିଡ଼ଚିଡ଼ା ହେଇଯାଇଛି, ବହୁତ ଚିଡ଼ୁଛି। ଯାହା ବି କହିଲେ ସେ ଖାଲି କେଁ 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 ବିରକ୍ତ କରୁଛି। ଆଉ ତାକୁ ମେଡ଼ିସିନ ବି ଆଣିକି ଦେଇଛି, କାହିଁକିନା ପେଟ କଟା ମେଡ଼ିସିନ ବି ଦେଇଛି। ସେ ତ ସେମିତି କିଛି ଖାଇନଥିଲା ଯେ ହଁ ତାର ପେଟ ଖରାପ ହେଇଯିବ ବୋଲି ଭାବିବି, କାହିଁକିନା ସେ ସେଠି କେବଳ ଚକୁଳି ପିଠା ଟିକେ ଖାଇଥିଲା, ଆଉ ହେଉଛି ସେ ଛୋଲେ ତରକାରୀ ବି ସେ ବହୁତ କମ୍ ମସଲା ଦିଆହେଇଥିଲା, ଯେହେତୁ ଘରେ ତିଆରି କରାହେଇଥିଲା ବର୍ଥଡ଼େରେ ସେଠି। ଆଉ ସେ ଏମିତି ସବୁ ଖାଇଥିଲା। ତ ତାର ସେମିତି ସେ ତ ନର୍ମାଲ୍ ଘରେ ବି ସେମିତି ଖାଏ, ଆଉ ସେମିତି କିଛି ନାହିଁ। ଆଉ ଲାଗୁଛି ସେ ହେଲେ ଏବେ ହଠାତ୍ କି ଯେତେବେଳେ ଆସି ଘରେ ମାନେ ଜଷ୍ଟ ପହଞ୍ଚିଛି, ଏଇଠି ଏଇ ଜାଗାରେ ହିଁ ପହଞ୍ଚିଛି, ପେଟକୁ ଧରିକିନି କାନ୍ଦିଲା, ବହୁତ କାନ୍ଦିଲା। କାନ୍ଦି କାନ୍ଦି ରାତି ସାରା ବାନ୍ତି ବାନ୍ତି କରିକି ତାର ଆଖି ଚୁଟି ଗୁଡ଼ାକ ପୁରା ହେଉଛି କେମିତି ହେଇଯାଇଥିଲା। ତ ଜଣାପଡ଼ିଲା ତା ଦୃଷ୍ଟି ନଜର ଟିକେ ଲାଗିଯାଇଛି, କାହିଁକିନା ତାର ବି ବହୁତ ଦୃଷ୍ଟି ରହୁଛି, ମାନେ ସେ କିଛି ଗୋଟେ ଖେଇଲେ ହେଇଗଲେ ତାକୁ ନଜର ଲାଗିଯାଏ। ତ ତାକୁ ନେଇକି ଯିବି ଟିକେ ଝାଡ଼ିବା ପାଇଁ ବି ଭାବିଛି, ପୀର ବାବା ପାଖକୁ ନେଇକି ଯିବି ଝାଡ଼ିବା ପାଇଁ। ଆଉ ଏମିତି ତାକୁ ଝଡ଼ାଝଡ଼ି କରିବି। ସେ ଯାଇଛି ତା ଜେଜେମା ସହିତ ଟିକେ ଏଇଠି ଦୋକାନକୁ ଯାଇଛି, କ'ଣ ଠାକୁର ଜିନିଷ ଆସିବ ଏମିତି। ଆଉ ମୁଁ ଏଠି କାଟିକି ରଖିଛି, ରୋଷେଇ କରିବି, କିନ୍ତୁ କରିନାହିଁ ଏପର୍ଯ୍ୟନ୍ତ। ଆସିକି 11:30 ବାଜିଲାଣି, ମୁଁ ରୋଷେଇ କରିନାହିଁ। ଆଉ କ'ଣ କେମିତି ଭିଡ଼ିଓ କରି ଚାଲନ୍ତୁ ରୋଷେଇ କରିବି, ଦେଖିବା କ'ଣ ହେଉଛି। ଭାବିଛି ଆଜି ମୁଁ ଫୁଲକୋବି ତରକାରୀ କରିବି, ତ ତା ରେସିପିଟା ହିଁ ଦେବି, ଅଲଗା କରିକି ଦେବି, କାହିଁକିନା ଆଜି ଦେବିନି। ତ ଚାଲନ୍ତୁ ଦେଖିବା କ'ଣ କେମିତି କରୁଛି। ଆଉ ମାନସୀର ଦୁଷ୍ଟାମି ଯେତେବେଳେ କାଲି ରାତିରେ ସେ ହେଉଥିଲା, ତାର ଛୋଟିଆ ଭିଡ଼ିଓଟା ମୁଁ କରିଛି, ଆପଣମାନେ ଦେଖିବେ ସେ କେଉଁ ଟାଇପ୍ର ଚିଡ଼ଚିଡ଼ି ହେଉଛି। ମୋତେ ବିଲକୁଲ ଭଲ ଲାଗିଲାନି, କାହିଁକିନା ମୁଁ ରାତି ସାରା ଶୋଇନଥିଲି ସେଦିନ। ଏଣେ ତାକୁ ଧରିକି ବସିଲି, ସିଏ ବି କେଁ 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 ପ୍ରବଳ ହେଲା। ତାକୁ ଗଦ ଫଦ ଏମିତି ଲଗେଇ ଆଗେ ରଖିଲି। ଆଉ ମୋତେ ବି ବହୁତ କାନ୍ଦ ଲାଗିଲା, କାହିଁକିନା ତାର କିଛି ଟିକେ ହେଲେ ମାନେ ଏମିତି ସେ ତ ନର୍ମାଲ୍, ତାକୁ ବେଶୀ ବିଶେଷ ପେଟ କଟା ନାହିଁ କି ତାକୁ ଏମିତି ନର୍ମାଲ୍ କିଛି ହୁଏନି, ମାନେ ଦେହ ଖରାପ ହୁଏ, ମାନେ ଥଣ୍ଡା ଜ୍ୱର ଏମିତି ସବୁ ହୁଏ, କିନ୍ତୁ ଏମିତି ପେଟ କଟା ଯେଉଁ ଯେମିତି କହିଲା ପେଟ କାଟୁଛି ବୋଲିକି ପେଟକୁ ଧରିକି ରହିଲା, ତ ସେମିତି ତାକୁ ନର୍ମାଲ୍ କେମିତି କେବେ ବି ହୁଏନି। ଆଉ ସେସବୁ ପ୍ରୋବ୍ଲେମ୍ ତାର ହେଇନଥିଲା, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଯେତିକି ହେଲା। ଆଉ ଟିକେ ମୋତେ ବହୁତ ବି ଡର ଲାଗିଲା, ଯେହେତୁ ରାତି ସମୟ, ଆଉ କେଉଁଠିକି ନେଇକି ଯିବି ଭାବିଲି। ଆଉ ସେତେବେଳକୁ ମେଡ଼ିସିନ ଦୋକାନ ବି ବନ୍ଦ ହେଇଯାଇଥିଲା, ତ ପେଟ କଟା ମେଡ଼ିସିନ ମୋ ପାଖରେ କିଛି ନଥିଲା, କାହିଁକିନା ମୁଁ ତ ତାର ସେମିତି କେବେ କିଛି ହେଇନଥିଲା, ଯେହେତୁ ମୁଁ ଆଣିକି ରଖିନାହିଁ ସେ ମେଡ଼ିସିନ। ତ ଏମିତି ଆଉ କାଲି ଆଣିକି ଫାଇନାଲ୍ ତାକୁ ପେଟ କଟା ମେଡ଼ିସିନ ଦେଲି, କିନ୍ତୁ ଅଲରେଡ଼ି ତା ପେଟ ମାନେ କଟା କମି ଯାଇଥିଲା। ତଥାପି ମୋ ମନ ମାନିଲାନି, କାଳେ ପେଟରେ ଲାଳ ଫାଳ ହେଇଯାଇଥିବ ଏଇ ଟାଇପ୍ର ଭାବିକିନି ମୁଁ ତାକୁ ଆଣି ମେଡ଼ିସିନ ଦେଲି। କିନ୍ତୁ ହେଲେ ବି ସେ ବହୁତ ଚିଡ଼ଚିଡ଼ା ହେଉଛି। ମୋତେ ଲାଗୁଛି ତା ମାନେ ଦୃଷ୍ଟିଟା ରହୁଛି ତା ଦେହରେ, ତାକୁ ନେଇ ଟିକେ ଝାଡ଼ି ଆଣିବି ଭଲ ହେବ। ତ ଏଇ କଥା ମୁଁ କେବଳ କହିଛି, ଆଜି କିଛି ଭିଡ଼ିଓ କରିପାରିନି, କାହିଁକିନା ଛୁଆଟାର ଦେହ ଯେତେବେଳେ ଖରାପ ଥିଲା, ସେଥିପାଇଁ ମୁଁ କାଲିଠୁ କିଛି ଭିଡ଼ିଓ କରିନଥିଲି। ତ ଦେଖିବା କ'ଣ କେମିତି ହେଉଛି। ଆଉ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ।